ଦେଶରେ କରୋନା ସ୍ଥିତିକୁ ନେଇ ସର୍ବଦଳୀୟ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଦିଆଯାଇଛି। ଏହି ଅବସରରେ ନରେନ୍ଦ୍ର ମୋଦି କହିଛନ୍ତି, କରୋନା ସହ କେନ୍ଦ୍ର ସତର୍କତାର ସହ ମୁକାବିଲା କରୁଛି। ତେବେ ବିଶ୍ୱର ଅନ୍ୟ ଦେଶ ତୁଳନାରେ ଭାରତର ସ୍ଥିତି ମଧ୍ୟ ଭଲ ରହିଛି। ବୈଠକକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ପରିଚାଳନା କରିଥିବା ବେଳେ ରାଜ୍ୟସଭା ନେତା ପୀୟୁଷ ଗୋଏଲ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟା ଉପସ୍ଥିତ ରହିଥିଲେ। ସେହିପରି ଏହି ସର୍ବଦଳୀୟ ବୈଠକକୁ କଂଗ୍ରେସ ସମେତ ଆରଜେଡି, ଶିରୋମଣି ଅକାଳୀ ଦଳ, ସିପିଏମ୍ ବହିଷ୍କାର କରିଛନ୍ତି।